କୁଚିଆ ବାଲ ନନି ତୋର କୁଚକୁଚିଆ ବାଲ, ବାଲ ମାଖିଛୁ ବାସନା ତେଲରେ କରିଦେଲା।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତଥାପି ଗୁଡ଼୍ ମର୍ଣ୍ଣିଂ ନୁହେଁ, ଟାଇମ୍ ହେଇଛି 11:30। ଆଉ ରୁହନ୍ତୁ, ମୁଁ ଲାଇଟ୍ଟା ଦିଏ। ଆଉ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଉ ହେଲା, ସବୁ କାମ ସରିଗଲା, ରୋଷେଇବାସ ବି ସରିଗଲା। ଯାଉଛି ଛୁଆଙ୍କୁ ଡାକିମି, ଖାଇବା। ଭୋକ ନଲାଣି। ମୁଁ ବି ସକାଳେ କିଛି ଖାଇନାହିଁ, ଲୁଗା ଫୁଗା ସଫା କରିଥିଲି। ଏବେ ଖାଇବା, ସରି, ଏବେ ଖାଇବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯାଉଛି ଏବେ ଖାଇବାକୁ, ଯାଉଛି ମୋ ପିଲାଙ୍କୁ ଡାକିମି। ଆଉ ଆଜି ତ ରବିବାର ଥିଲା ନା, କାମ ବହୁତ ଥିଲା। ଆର ରବିବାର ବି ଆପଣ ଦେଖିଥିବେ, ମୁଁ ସେମିତି ବହୁତ ଥିଲାନି, କାମ ଢେର ଥିଲା। ଏ ରବିବାର ବି ସେଇଆ। ଆଉ ରବିବାର ଆଜି ମୋ ଦୁଇ ପୁଅଙ୍କର ଚୁଟି କାଟିଲି, ନେଇକି ଚୁଟି କାଟିଲି। ଆଉ କାଟି କୁଟାକି ଆସି ସେମାନଙ୍କୁ ଗାଧୋଇ ଗୁଧାଇକି ସାରିକି ଭାତ ତରକାରୀ ରୋଷେଇ ସବୁ ସରିଗଲା। ମୁଁ ତ କହିଦେଉଛି, କିନ୍ତୁ ଭିଡ଼ିଓ ଟିକେ ଆପଣ ଦେଖିବେ, ଜାଣିବେ ମୁଁ କ'ଣ ଦିନ ସାରା କରିଛି। ଆଉ ମୋ ସାନ ପୁଅ ଷ୍ଟାଇଲ୍ ଟିକେ ଦେଖି, ତାଙ୍କ ଚଷମା ପିନ୍ଧିକି କ'ଣ ହେଉଥିଲା। ବାଏ।
ଗାଉଁଲି ଦେଶ ତମ ସହରୀ।
ଦାନା ଆଉ ଫିଙ୍ଗନା, ଦାନା ଯିବ ବତୁରି।
ଜଣା ନାହିଁ।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପା।
ଆଉ ଦେଖିଲେ, ସବୁ ସକାଳୁକା କାମ ସବୁ ସାରିଦେଲି। ଘର ଦ୍ୱାର ଖରକା ଖରକି ସବୁ ସାରିଦେଇଛି। ଏଇଟା ସିମେଇ ବାଢ଼ିକି ନେଉଛି ମୋ ପୁଅମାନଙ୍କ ପାଇଁ। ମୋ ସାନ ପୁଅ ଉଠିଲା ମାନେ ତାକୁ ଭୋକ ଲାଗେ। ସେ ଯେ 6ଟା ହଉ, 3ଟା ହଉ, 4ଟା ହଉ, ଯେତେ ଉଠିବ ତାକୁ ଭୋକ ଲାଗିବ। ଆଉ ତାକୁ ଏଇ ନେଇକି ଦେଉଛି, ଡାକିବି ଖାଇବା ପାଇଁ, ଖାଇବେ। ଖାଇସାରିଲା ପରେ ସେମାନଙ୍କୁ ପଢ଼େଇମି, ଦୁଇ ଜଣଙ୍କୁ ପଢ଼େଇମି। ସାନ ତ ମାନେନି, ବଡ଼ଟାକୁ ପଢ଼େଇମି। ଛୁଆଙ୍କୁ ସକାଳ ସନ୍ଧ୍ୟା ନ ଦେଖିବ ଯଦି, ଛୁଆମାନେ ସବୁଠୁ ମୂର୍ଖ ହେଇଯିବେ। କାରଣ ଯେତେ ଟ୍ୟୁସନ୍ ଛାଡ଼, ଯେତେ ସ୍କୁଲ ଛାଡ଼, କିନ୍ତୁ ଘରେ ଟିକେ ତାକୁ ଦେଖିବ। ତାଙ୍କୁ ପଢ଼େଇବି। ଆଉ ପଢ଼େଇ ପୁରା ସାରିଲା ପରେ ସେମାନଙ୍କୁ କହିବି, ଚୁଟି କାଟିବା ପାଇଁ ତାଙ୍କୁ ନେବି। ଆଉ ଯେଉଁ ମୋ ବୋଉ ବି ତାର ଆଜି ସକାଳୁ ସକାଳୁ, ତାର ଡାଇବେଟିସ୍ ନା, ସେ ସକାଳୁ ସକାଳୁ ତାର ହେଉଛି ବ୍ଲଡ଼ ଟେଷ୍ଟ କରତେ ବି ବାହାରିଯିବ। ଆଉ ହେଉଛି ଦେଖନ୍ତୁ, ଏଇନା ବାହାରିଯିବ। ଆଉ ଏଇଠି ଆମର ଆଜି ଚାଉଳ ବୁରା ମାନେ ଇଏ ଲୁଣା ହେଇଛି, ମାନେ କ'ଣ କୁହନା, ମୁଢ଼ି ଭଜା ଯାଏ ନା। ଏତେ ଦିନ ବର୍ଷାର ମୁଢ଼ି ଫୁଢ଼ି ଭାଜି ପାରିନଥିଲେ। ଆଜି ଟିକେ ଖରା କରିଛି ଯେ ଭଲିକି ଚାଉଳ ନେଇଛି, ମୁଢ଼ି ଭଜା ହେବ। କିଣା ମୁଢ଼ି ମୋତେ ସବୁଠୁ ଭଲ ଲାଗେ ନା। ମୁଢ଼ି ଭଜା ହେବ ଏଇନା। ଏଇ ଆମ ସାର୍ ଆସିଲେ, ପାଠ ପଢ଼ିବେ। ପାଠ ପଢ଼ି ପୁଢ଼ା ସାରିଲା ପରେ ରୋଷେଇ ଗାଧେଇବି, ଗାଧେଇକି ରୋଷେଇବାସ କରିବି। ରୋଷେଇବାସ କରି କୁରାଇକି ଖାଇବା, ଆଉ କ'ଣ କରିବା? ଏଇ ତ ଦିନ, ସବୁଦିନ ତ ଏଇଆ ନୀତିଦିନିଆ କଥା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହୁଛି, ବାଏ ବାଏ। କହିଦେନି, କିନ୍ତୁ ଦେଖିବେ ତାଙ୍କ ପାଠ ଦେଖନ୍ତୁ। ଦେଖ, ଶିଶୁ ମନ୍ଦିର ପାଠ ମାନେ ମୁଣ୍ଡ ଖରାପ। ଯେ ପାଠ ଆମେ ଚତୁର୍ଥ ପଞ୍ଚମ ପଢ଼ୁଥିଲେ, ସେଇଟା ଏବେ ତାଙ୍କ ପ୍ରଥମର ପାଠ। ବାବାଲ, ତା ବହି ଦେଖିଲେ ତ ମୁଁ ଦେଖନ୍ତୁ କେତେ ବହି, ପ୍ରଥମ କ୍ଲାସ୍ ଏତିକି ବହି, ତାହେଲେ ଆହୁରି କ୍ଲାସ୍ ବଢ଼ିଲେ କେତେ ବହି ହେବ। ତାକୁ ପଢ଼ଉଛି। ଆଉ ଜଣେ ପଣ୍ଡିତ ବସେଇଛି ମୋ କଡ଼ର, ଶୁଣୁଛୁ, ମଝିରେ ମଝିରେ ପାଳିଆ ଟିକେ ଟିକେ ପକଉଛି। ଆଉ ଚାଲିଛି ଏଇ ରକ। ଆଉ ଚାଲିଛି, ପଢ଼ା ଚାଲିଛି, ବୁଝି ହେଉଛି ପୁରା ବସିକି ଶାନ୍ତ ଛୁଆ, ସବୁ ବୁଝି ହେଉଛି। ଏ ମୁଣ୍ଡ ପୁରେଇକି ସେ ମୁଣ୍ଡ ସବୁ ଖୋଲି ଦେଉଛି। ଯେତେ ସବୁଦିନ ସେଇ ପାଠ ସେଇ ପାଠ ପଚାରିବୁ, ତାର ଭୁଲି ଯାଉଛି ଆଉ।